ଜୟ ଜଗନ୍ନାଥ। ଆରମ୍ଭ ହେଇଛି ପିତୃପକ୍ଷ। ଆମ ଆର୍ଯ୍ୟ ସଂସ୍କୃତିରେ ପିତାମାନଙ୍କର ପିତା ମାତୃଙ୍କୁ ପୂଜା କରିବାର ବିଧାନ ରହିଛି, ତାଙ୍କୁ ଶ୍ରାଦ୍ଧ ତର୍ପଣ କରିବାର ବିଧାନ ରହିଛି। ତେଣୁ ଏ ପର୍ବଟି ଯେଉଁ ପକ୍ଷଟି ରହିଛି, ପିତୃପକ୍ଷ ଭାବରେ ପରିଗଣିତ କରାଯାଇଛି। ପିତୃପକ୍ଷରେ କ'ଣ କରାଯାଏ, ପିତୃଲୋକମାନଙ୍କୁ କିପରି ଭାବରେ ଶ୍ରଦ୍ଧା ଏବଂ ତୃପ୍ତିତା କରାଯାଏ, କିନ୍ତୁ ତାଙ୍କୁ କେମିତି ତୃପ୍ତି କରାଯାଏ। ତେଣୁ ଜୀବିତ ଥିଲାବେଳେ ଆମେ ସନ୍ତାନମାନେ ପିତାମାତାଙ୍କୁ ଯେପରି ଭାବରେ ସେବା କରୁ, ଠିକ୍ ସେମାନଙ୍କର ଦିବଙ୍ଗତ ଆତ୍ମାକୁ ମଧ୍ୟ ସେଇଭଳି ତାଙ୍କୁ ତୃପ୍ୟତା ମାନେ ତର୍ପଣ ଏବଂ ଶ୍ରାଦ୍ଧ କରି ତାଙ୍କୁ ଶାନ୍ତି ପ୍ରଦାନ କରିଥାଉ। ତେଣୁ ଏ କୃଷ୍ଣପକ୍ଷ ପ୍ରତିପଦା ଠାରୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷଟି, ଆହା ପିତୃପକ୍ଷ। ଏ ସମୟରେ କ'ଣ ହୁଏ ନା, ନୂତନ ବସ୍ତ୍ର ଧାରଣ କରି ଚନ୍ଦନ, ଚାଉଳ ଏବଂ କୁଶ, ରାଶି, ଯବଧାନ ଏବଂ ପଣସ ପତ୍ର ଏସବୁକୁ ପାଖରେ ରଖି ପିତୃଙ୍କ ଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ଆଉ ତର୍ପଣ କଲାବେଳେ ତୃପ୍ୟତାଙ୍କୁ କୁହାଯାଏ, କାରଣ ପିତୃଲୋକମାନେ ତୃପ୍ୟତା ମାଧ୍ୟମରେ ସେ ତୃପ୍ତ ହୁଅନ୍ତି। ପିତୃଲୋକ ଯେତେବେଳେ ତୃପ୍ତ ହୁଅନ୍ତି, ତେଣୁ ସନ୍ତାନମାନଙ୍କର ସେତେବେଳେ ମଙ୍ଗଳ ହୋଇଥାଏ। କାରଣ ପିତୃଲୋକରେ ସାଧାରଣତଃ ଆଲୋକ ଏବଂ ଜଳ ଏବଂ ଖାଦ୍ୟର ଅଭାବ ଥାଏ। ତେଣୁ ସେହି ସମୟରେ ସେମାନେ ଯେତେବେଳେ ଆମର ଅନେକ ଲୋକ ରହିଛି, ସପ୍ତଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତେଣୁ ପିତୃଲୋକରେ ଏମାନେ ଆସି ରହିଥାନ୍ତି ଯେ ମୋର ସନ୍ତାନମାନେ କିଛି ଜଳତର୍ପଣ କରିବେ ଓ ପିଣ୍ଡଦାନ କରିବେ। ତେଣୁ ସେମାନେ ଯେଉଁ ଏ ସମୟଟି କଷ୍ଟ ଅନୁଭବ କରୁଥାନ୍ତି, ତେଣୁ ପିଲାମାନଙ୍କର ସେ ସନ୍ତାନମାନଙ୍କର ଯେତେବେଳେ ତର୍ପଣ ଆଦି କର୍ମ କରିଥାନ୍ତି, ସେଥିରୁ ସେମାନେ ତୃପ୍ତି ଲାଭ କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ସେହି ଅନୁସାରେ ଏଇ ମାସର ଏଇ 15 ଦିନ ଏ ପକ୍ଷଟି ସେମାନଙ୍କୁ ତର୍ପଣ କରାଯାଇଥାଏ। ତେଣୁ ଆମମାନଙ୍କର ଗୋଟିଏ ବର୍ଷ, ସେମାନଙ୍କର ପିତୃଲୋକମାନଙ୍କର ଗୋଟିଏ ଦିନ। ତେଣୁ ସେଇ ଅନୁସାରେ ପ୍ରତ୍ୟେକ ବର୍ଷ ଯଦି ଆମର ସେଇ ତିଥି ଅନୁସାରେ ଯଦି କର୍ମ କରାଯାଏ, ତାହେଲେ ପିତୃଲୋକମାନେ ସେଇ କ୍ଷୁଧାଜନିତ ତୃଷ୍ଣାଜନିତ ଦୁଃଖରୁ ଲାଘବ ହେବ ବୋଲି ବିଚାର କରାଯାଇଛି ଶ୍ରାଦ୍ଧ। ତେଣୁ ଏ ସମୟରେ ଶ୍ରାଦ୍ଧ ତର୍ପଣ କେଉଁଠାରେ କରାଯାଏ ନା, ଧର୍ମସ୍ଥାନ ଯେଉଁ ପୁଷ୍କରିଣୀ, ନଦୀ, ସମୁଦ୍ର ଏବଂ ପୁଣ୍ୟ ତୀର୍ଥମାନଙ୍କରେ ପିଣ୍ଡଦାନ କରାଯାଏ ଏବଂ ତର୍ପଣ ଆଦି କରାଯାଏ। କାରଣ ତୀର୍ଥମାନଙ୍କରେ ଦେବତା ଲୋକମାନେ ଯେପରି ଭାବରେ ବାସ କରନ୍ତି, ପିତୃଲୋକମାନେ ମଧ୍ୟ ବାସ କରନ୍ତି। ସେମାନେ ଚାହାନ୍ତି ତୀର୍ଥସ୍ଥାନରେ ତାଙ୍କର ସେମାନେ ଜନ୍ମଗ୍ରହଣ କରନ୍ତୁ, ସେଇ ସ୍ଥାନରେ ତାଙ୍କର କାର୍ଯ୍ୟ ହେଉ। ତେଣୁ ଠିକ୍ ସେହିପରି ଭାବରେ ପିତୃଲୋକମାନେ ମଧ୍ୟ ତୀର୍ଥସ୍ଥାନରେ ସେମାନଙ୍କର ଜଳତର୍ପଣ ଦେବା ଦ୍ୱାରା ପିଲାମାନେ ସେମାନେ ତୃପ୍ତି ହୋଇଥାନ୍ତି। ଏବଂ ସାଧାରଣତଃ ଭାବରେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ଯେଉଁ ରହିଛି, ତେଣୁ ଆମମାନଙ୍କର ଯେଉଁ ପିତାମାତାଙ୍କର ଯେଉଁ 6ଟି ଅଂଶ ରହିଛି, ରକ୍ତ, ମାଂସ, ହାଡ଼, ଅସ୍ଥି, ମଜ୍ଜା, ଚର୍ମ, ଏଇ ଯେଉଁ 6ଟି ଯାକ ଜିନିଷ କେବଳ ପିତାମାତାଙ୍କ ଠାରୁ ଆସୁଥିବାରୁ ପିତାମାତାଙ୍କ ଋଣରେ ଆମେ ସମସ୍ତେ ଅନୁବନ୍ଧିତ। ତେଣୁ ପିତା ମାତାଙ୍କର ଋଣ କେହି ଶୁଝିପାରିବେ ନାହିଁ। ତେଣୁ ଆମେ ତାଙ୍କ ପାଇଁ କ'ଣ କରିବା ନା, ଏ ଶ୍ରାଦ୍ଧ ତର୍ପଣ କରିବା ଦ୍ୱାରା ସେମାନେ ତୃପ୍ତ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ସେମାନଙ୍କର ଅସ୍ଥି ଯେତେବେଳେ ଗଙ୍ଗା ପୁଣ୍ୟ ନଦୀ ଯେଉଁ ଗଙ୍ଗା, ଯମୁନା, ତ୍ରିବେଣୀ ଏର ସଙ୍ଗମ ସ୍ଥାନରେ, ଯେପରି ଭାବରେ ଆମର ଜନ୍ମ ହେଇଛି ନାଭି କ୍ଷେତ୍ରରୁ ବା ମାତାର ନାଭିଠାରୁ, ତେଣୁ ସେ ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମର ନାଭି କ୍ଷେତ୍ର, ସଙ୍ଗମଟି ହେଉଛି ନାଭି କ୍ଷେତ୍ର। ସେହି ସ୍ଥାନରେ ଯଦି ଅସ୍ଥି ବିସର୍ଜନ କରୁଛେ, ତେଣୁ ସେହି ସ୍ଥାନରେ ସେମାନେ ଆତ୍ମା ସନ୍ତୋଷ ଲାଭ କରିଥାଏ। ତେଣୁ ପୁଣ୍ୟତୀର୍ଥି, ପୁଣ୍ୟ ସ୍ଥାନ, ପୁଣ୍ୟ ପୁଷ୍କରିଣୀ, ଏ ଯେଉଁ ପୁରୀର ରହିଛି ନରେନ୍ଦ୍ର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ୱେତଗଙ୍ଗା, ସମୁଦ୍ର ମହୋଦଧି, ଏ ସ୍ଥାନମାନଙ୍କରେ ତର୍ପଣ ଆଦି କରି ପିତୃଲୋକଙ୍କ ଶାନ୍ତି ପ୍ରାପ୍ତି ପାଇଁ, ଆଶୀର୍ବାଦ ପ୍ରାପ୍ତି ପାଇଁ ସେମାନଙ୍କୁ ତର୍ପଣ କରାଯାଏ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଏ ସମୟରେ ପଞ୍ଚଦେବତାଙ୍କର ମଧ୍ୟ ପଞ୍ଚ ଋଣରେ ଆମେ ଯେହେତୁ ଅନୁବନ୍ଧିତ ଅଛେ, ପିତୃ ଋଣ, ଦେବ ଋଣ, ଋଷି ଋଣ, ତେଣୁ ଗୋ ବ୍ରାହ୍ମଣକୁ ଖାଇବାକୁ ଦିଆଯାଏ, ଗାଈକୁ ଖାଇବାକୁ ଦିଆଯାଏ, କୁକୁରକୁ ଖାଇବାକୁ ଦିଆଯାଏ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆଯାଏ। ଏ ସମୟରେ ସେମାନଙ୍କର ଯେଉଁ ବସୁରୂପକ ଅଷ୍ଟ ବସୁ ଯାହାକୁ କୁହାଯାଇଛି, 33 ଜଣ 33 କୋଟି ଦେବତା କୁହାଯାଏ। 33 କୋଟି ଦେବତା ଭିତରେ ହେଉଛନ୍ତି ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଅଶ୍ୱିନୀ କୁମାର। ଏ 33 ଜଣଙ୍କୁ ମିଶାଇ 33 ଦେବତା ହେଇଛନ୍ତି, 33 କୋଟି ଦେବତା। ସେମାନଙ୍କୁ ଶାନ୍ତି ମାଧ୍ୟମରେ ସେମାନଙ୍କୁ ତର୍ପଣ ଆଦି କରିବା ଦ୍ୱାରା ବସୁଦେବତା ମଧ୍ୟ ଶାନ୍ତି ହୋଇଥାନ୍ତି ଏବଂ ପିତୃପିତାମହ ଯେଉଁ ଭୀଷ୍ମଙ୍କୁ ମଧ୍ୟ ଏ ସମୟରେ ତର୍ପଣ ଆଦି କରାଯାଏ। ତେଣୁ ସବୁ ସନ୍ତାନମାନଙ୍କର ଏଇ କର୍ତ୍ତବ୍ୟ କର୍ମ ଯେ ସେମାନେ ପିତାମାତାଙ୍କୁ ଶାନ୍ତି ସମୟରେ, ଏହି ସମୟରେ ଘରେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ସହିତ ପିତାମାତାଙ୍କ ଉଦ୍ଦେଶ୍ୟରେ।
ଏଇ କର୍ମଟି କରିବା ଆବଶ୍ୟକ ହୋଇଥାଏ। ଏହା ହେଉଛି ଆମ ଆର୍ଯ୍ୟ ସଂସ୍କୃତିର ଏକ ବିହିତ କର୍ମ। ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ତିଳୋଦକ ତର୍ପଣ ମହାଳୟା ବିଧିରେ କରେ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ଦିନ କରେ। ଇଏ ହେଉଛି ପିତୃପକ୍ଷ ମହାଳୟା ଶ୍ରାଦ୍ଧ। ଏଇଟା ହେଉଛି ମଉଳା କୂଳର। ଯେହେତୁ ମାମୁଁ ଘରକୁ ଆମେ ତ କେବେ ତିଳ ତର୍ପଣ ଦେଇପାରିନଥାଉ, ସେଥିପାଇଁକା ଏ ମହାଳୟାରେ ଆମେ ଦେଉ। ପିତୃପୁରୁଷ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏଇ 15 ଦିନ ପାଇଁକା। ସେଥିପାଇଁକା ଆମର ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ତୁଳସୀ, କୁଶ, ରାଶି, ଯବଧାନ, ପଣସ ପତ୍ର ଆଉ କୁଶ, ପାତ୍ରି, ଏହି ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଆମେ ତିଳୋଦକ ତର୍ପଣ ଦେଉ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଏମିତି ତିଳୋଦକ ତର୍ପଣ କରାଯାଏ ଏବଂ ଶ୍ରାଦ୍ଧ ପିଣ୍ଡ ଦିଆଯାଏ। ଏଇଟା ହେଉଛି ମହାଳୟା। ଯେହେତୁ ମଉଳା କୂଳର, ସେଥିପାଇଁ ମହାପ୍ରଭୁ ଯେଉଁ ଅଜା ଘରକୁ ଏଇଟା ଦିଆଯାଏ, ସେଥିପାଇଁ ମହାଳୟା ଶ୍ରାଦ୍ଧ ଏଇଟାକୁ କୁହାଯାଏ। ଆଜ୍ଞା, ଜୟ ଜଗନ୍ନାଥ।